ଆପଣ ମୋଟା ହେଉଥିବା ପଛରେ ଗୋଟେ ବଡ଼ କାରଣ ଲୁଚି ରହିଥାଇପାରେ, ହୁଏତ କେହି ଏହାକୁ ଧ୍ୟାନ ଦେଇନଥିବେ। ଏ ସମ୍ପର୍କରେ ନରୱେଜିଆନ ବିଶ୍ୱବିଦ୍ୟାଳୟର ଗବେଷକମାନେ ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଲଣ୍ଡନର ଏକ ଲୋକପ୍ରିୟ ଗଣମାଧ୍ୟମ ଦ ଗାର୍ଡିଆନ ନରୱେଜିଆନ ବିଶ୍ୱବିଦ୍ୟାଳୟର ଗବେଷଣାକୁ ନେଇ ଗୋଟେ ରିପୋର୍ଟ ପ୍ରକାଶ କରିଛି। ଏଥିରେ କୁହାଯାଉଛି ଯେ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ତାହା ଯଦି ପ୍ଲାଷ୍ଟିକ ସଂସ୍ପର୍ଶରେ ଆସୁଛି, ତେବେ ଏହା ମୋଟାପଣ ବଢ଼ାଇବା ପଛରେ ଗୋଟେ ପ୍ରମୁଖ କାରଣ ହୋଇଥାଇପାରେ। ଆମେ ସାଧାରଣତଃ ଖାଇବା ଜିନିଷ ଅନେକ ସମୟରେ ପ୍ଲାଷ୍ଟିକ ଡବାରେ ଆଣୁ ଏବଂ ଗରମ ଖାଦ୍ୟ ମଧ୍ୟ ଦୋକାନୀମାନେ ପ୍ଲାଷ୍ଟିକରେ ହିଁ ଦେଇଥାନ୍ତି। ଏହାଛଡ଼ା କ୍ଷୀର, ପନିର ଭଳି ନିତ୍ୟ ଖାଦ୍ୟ ପଦାର୍ଥ ମଧ୍ୟ ପ୍ଲାଷ୍ଟିକରେ ପ୍ୟାକ୍ କରାଯାଇଥାଏ। ବିଭିନ୍ନ ଖାଦ୍ୟ ପଦାର୍ଥକୁ ପ୍ଲାଷ୍ଟିକରେ ପ୍ୟାକ୍ କରି ପାର୍ସଲ ବି କରାଯାଏ, ଯାହାର ତାଲିକା ଅତ୍ୟନ୍ତ ଲମ୍ବା। କିନ୍ତୁ କେହି ଜାଣିନଥାନ୍ତି ଯେ ଏହି ପ୍ଲାଷ୍ଟିକରେ ପ୍ୟାକ୍ ହୋଇଥିବା ଖାଦ୍ୟ ଆମ ମୋଟାପଣକୁ ବଢ଼ାଏ ବୋଲି। ନରୱେଜିଆନ ବିଶ୍ୱବିଦ୍ୟାଳୟର ଗବେଷକମାନେ କହିଛନ୍ତି, ବର୍ଷ ବର୍ଷର ଗବେଷଣା ପରେ ଏହା ସ୍ପଷ୍ଟ ହେଉଛି ଯେ ପ୍ଲାଷ୍ଟିକରେ ଥିବା କେମିକାଲ ଖାଦ୍ୟ ପଦାର୍ଥକୁ ଆସିଯାଏ। ଏହାଛଡ଼ା ମ୍ୟାକଗିଲ୍ ବିଶ୍ୱବିଦ୍ୟାଳୟର ଗବେଷକମାନେ ପ୍ରମାଣ କରିଛନ୍ତି ଯେ ପ୍ଲାଷ୍ଟିକରୁ କାର୍ସିନୋଜେନିକ୍ ଏବଂ ଓବେସୋଜେନିକ୍ ବିସ୍ଫେନଲ ଖାଦ୍ୟ ପଦାର୍ଥକୁ ଯାଇ ମିଶିଯାଏ। ବିଶେଷ କରି ଗରମ ଖାଦ୍ୟ ଯେତେବେଳେ ପ୍ଲାଷ୍ଟିକ ସଂସ୍ପର୍ଶରେ ଆସେ, ଏହି ରାସାୟନିକ ପଦାର୍ଥଗୁଡ଼ିକ ସହଜରେ ଖାଦ୍ୟ ପଦାର୍ଥ ଭିତରକୁ ଚାଲିଯାଏ ଏବଂ ଶରୀରରେ ପ୍ରବେଶ କରିଥାଏ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଆମ ଦେଶରେ ପ୍ରତିବର୍ଷ 5.2% ହାରରେ ବୟସ୍କଙ୍କ ଭିତରେ ମୋଟାପଣ ବଢ଼ି ଚାଲିଛି। ଛୋଟ ପିଲାଙ୍କ କ୍ଷେତ୍ରରେ ତ ପ୍ରତିବର୍ଷ 9.1% ହାରରେ ମୋଟାପଣ ବଢ଼ି ଚାଲିଛି। ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏହି ତଥ୍ୟ ମୋଟାପଣ ବୃଦ୍ଧିର ପ୍ରମୁଖ କାରଣ ହୋଇପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। କିନ୍ତୁ ନରୱେଜିଆନ ଗବେଷକମାନେ କହୁଛନ୍ତି, ପ୍ଲାଷ୍ଟିକ ବୋତଲରେ ପାଣି ପିଇବା ସେତେଟା କ୍ଷତିକାରକ ନୁହେଁ। ପ୍ଲାଷ୍ଟିକ ବୋତଲରେ ଯେଉଁ ରାସାୟନିକ ପଦାର୍ଥ ରହୁଛି ତାହା ପାଣିକୁ ଆସୁନାହିଁ ବୋଲି ସେମାନେ ରିସର୍ଚ୍ଚ ପେପରରେ କହିଛନ୍ତି। ଏଥିରେ ଯେତେଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି, ସେ ସବୁ ଗୋଟେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଏଇଥିପାଇଁ କାହିଁକିନା ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭିତରେ ପ୍ରତ୍ୟେକଟି ଜିନିଷ ଆମେ ଦୋକାନରୁ ଆଣି ହଉ କିମ୍ବା ନିଜେ ବନେଇକି ହଉ, ପ୍ଲାଷ୍ଟିକ ସହିତ କିଛି ନା କିଛି ଲିଙ୍କ ରହୁଛି। ତ ହୁଏତ ଏହା ଗୋଟେ କାରଣ ହୋଇଥାଇପାରେ ମୋଟାପର। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ଆଲୋକ କାନୁନଗୋ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଡାକ୍ତର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଏଇ ଯୋଉ ରିସର୍ଚ୍ଚର ସାମ୍ନାକୁ ଆସୁଛି ଯେ ମୋଟାପଣ ପଛରେ ପ୍ଲାଷ୍ଟିକ ଜନିତ କିଛି ଲିଙ୍କ ଥାଇପାରେ, ଆପଣଙ୍କର କଣ ଅନୁମାନ, କଣ ଆପଣ ଏନେଇକି କହିବେ?
ଗାର୍ଡିଆନ ଖବରକାଗଜରେ, ପୃଥିବୀର ବିଶିଷ୍ଟ ଖବରକାଗଜରେ ଯୋଉ ତଥ୍ୟ ବାହାରିଛି ଓ ଯାହା ବିଷୟରେ ଆପଣ ବିଶଦ ଭାବରେ କହିଲେ, ତାହା ଏକ ନୂଆ ଦୃଷ୍ଟିଭଙ୍ଗୀ ସୃଷ୍ଟି କରିଛି ଯେ ଆମେ ଯୋଉ ମୋଟା ବୋଲି ଯୋଉମାନଙ୍କୁ ଦେଖୁଛୁ, ପିଲାବେଳୁ ହଉ କି ପିଲାମାନେ ଟିନେଜର୍ସ, ବୟସ୍କ ଲୋକ, ଆମେ ଗୋଟେ ସାଧାରଣ ଧାରଣା ଥିଲା ଯେ ଅଧିକ ଖାଇଲେ ଓ ଶାରୀରିକ ପରିଶ୍ରମ ନ କଲେ ଲୋକ ମୋଟା ହେଇଯିବେ।
ମୋଟା ହୁଅନ୍ତି। ଆଜ୍ଞା।
କିନ୍ତୁ ଜଣା ପଡିଲା ଯେ କେବଳ ସେଇ ଦୁଇଟା ଥିଲେ ବି ଜଣେ ମୋଟା ହେଇପାରେ, ନ ହେଇ ବି ପାରେ। ତାହେଲେ ଆଉ କଣ କାରଣ ରହୁଛି ସେ ବିଷୟରେ ନରୱେଜିଆନ ଗବେଷକ ମାନେ ଖୋଜିଲେ। ଖୋଜୁ ଖୋଜୁ ମଣିଷ ଦେହରେ ତ ପ୍ଲାଷ୍ଟିକର ଅଂଶକୁ ନେଇ, କେମିକାଲକୁ ନେଇ ପରୀକ୍ଷା କରିହବନି। ସେମାନେ ହ୍ୟୁମାନ ସେଲ୍ କଲଚର ଯୋଉ ହଉଛି, ସେଇ ଜୀବକୋଷ ଗୁଡାକ ଯୋଉଠି ବଢା ଯାଉଛି, ସେ ଯାହାକୁ କି ଫ୍ୟାଟ ସେଲ୍ସ କହୁଛନ୍ତି, ସେଇ ଫ୍ୟାଟ ସେଲରେ ସେ କେମିକାଲ ଦବା ଆରମ୍ଭ କଲେ। ଦେଖାଗଲା ଦୁଇଟା ଜିନିଷ ହେଲା। ଗୋଟେ ହେଲା ଫ୍ୟାଟ ସେଲ୍ ଗୁଡିକ ନିଜ ଆକୃତିରେ ବଢିବା ଆରମ୍ଭ କଲେ ଓ ତାଙ୍କ ସାଇଜ ବଢିଲା।
ଆଜ୍ଞା।
ଦ୍ୱିତୀୟ ଜିନିଷ ହେଲା ତାଙ୍କ ପ୍ରୋଲିଫରେସନ ବଢିଲା।
Recording in progress.
ତାଙ୍କର ପ୍ରୋଲିଫରେସନ ବଢିଲା ଫଳରେ ଯୋଉଠି 10ଟା ଫ୍ୟାଟ ଜୀବକୋଷ ଅଛି, ସେ ତା ଦେହରୁ ପୁଣି ବଢିଗଲା, ଆହୁରି ଅଧିକା ହେଇଗଲା। ତେଣୁ ଏଇ ଯୋଉ ଦିଟା ଜିନିଷ ଲୋକର ମୋଟାପାକୁ ବଢେଇବାରେ ସାହାଯ୍ୟ କଲା।
ଆଜ୍ଞା।
ଆମେରିକାରେ ଓ ଅନ୍ୟାନ୍ୟ ଦେଶମାନଙ୍କରେ ଯୋଉଠି ବିଶେଷ କରି ବାହାରୁ ଆସୁଥିବା ଖାଦ୍ୟ ଉପରେ ନିର୍ଭର କରନ୍ତି ବା ସୁପର ମାର୍କେଟର ଖାଦ୍ୟ ଉପରେ ନିର୍ଭର କରନ୍ତି, ତାହା ଅଧିକାଂଶ ପ୍ଲାଷ୍ଟିକ ଦ୍ୱାରା ପ୍ୟାକେଜ ହେଇଥାଏ। ଆମ ଭାଗ୍ୟବଶତଃ ଓଡ଼ିଶାରେ ବା ଇଣ୍ଡିଆରେ ସେ କମ, ତଥାପି ତା ସଂଖ୍ୟା ଆଜିକାଲି ବହୁତ ସହରାଞ୍ଚଳରେ ବଢିଲାଣି। ଆପଣ ଯଦି ସନ୍ଧ୍ୟାବେଳେ ଦେଖିବେ, ଶହ ଶହ ହଜାର ହଜାର ୟଙ୍ଗ ପୁଅ ଝିଅ ହୋଟେଲରୁ ପ୍ଲାଷ୍ଟିକରେ ଭାତ, ଡାଲି, ତରକାରୀ ନେଇ ରୁମକୁ ଯାଉଛନ୍ତି, ସେଠି ଖାଉଛନ୍ତି।
ଆଜ୍ଞା।
ଏକଥା ଜଣା ପଡିଲାଣି ଏ ପତଳା ପ୍ଲାଷ୍ଟିକରେ ଯଦି ଗରମ ଖାଦ୍ୟ ଦେବେ, ତାହେଲେ ପ୍ଲାଷ୍ଟିକର ଯୋଉ ଆକାର ତାହା ପରିବର୍ତ୍ତନ ହୋଇ ତା ଦେହରୁ କିଛି ରାସାୟନିକ ଜିନିଷ ଖାଦ୍ୟରେ ମିଶିଯିବ।
ଓ ସେ ଆପଣଙ୍କ ଦେହକୁ ଯିବ।
ଆଚ୍ଛା ସାର୍, ଏଇ କଥାରେ ଟିକେ ମୋର ଦ୍ୱନ୍ଦ୍ୱ ରହୁଛି କି ଯେତେବେଳେ ଆପଣ ପତଳା ପ୍ଲାଷ୍ଟିକ କଥା କହୁଛନ୍ତି କିମ୍ବା କୌଣସି ପ୍ଲାଷ୍ଟିକ ଜାତୀୟ ଡବା ହେଉ କିମ୍ବା ପଲିଥିନ୍ ହେଉ, ଏର ବ୍ୟବହାର କଥା କହୁଛନ୍ତି, ସେଇ କେସ୍ରେ ପାଣି ବୋତଲ କ୍ଷେତ୍ରରେ କାହିଁ ଏଇଟା ଲାଗୁ ହେଉନି?
ସେମାନେ ପ୍ରାୟ 55 ସେ ଗୋଟାଏ ସାଇଜର ମୋଟା ପ୍ଲାଷ୍ଟିକ ହେଲେ ସେଥିରୁ ସହଜରେ ତରଳେନି। ଯେମିତିକି ପେଟ୍ ଜାର୍ସ, ଯୋଉ ପିଇଟି ପେଟ୍ ଜାର ବୋଲି ବଜାରରେ ମିଳୁଛି, ଲୋକ ନେଇକି ତା ଦେହରେ ମସଲା, ଚାଉଳ, ଚୁଡା ରଖୁଛନ୍ତି। ସେଗୁଡାକରୁ ମଧ୍ୟ ଆପଣଙ୍କର ଏ ରାସାୟନିକ ଜିନିଷ ଯାଉନି। ସେମାନେ 55,000 ରାସାୟନିକ ବସ୍ତୁ ପରୀକ୍ଷା କଲେ, ତା ଦେହରୁ ପ୍ରାୟ 11,000କୁ ସର୍ଟଲିଷ୍ଟ ମାପି ପାରିଲେ, ତା ଦେହରୁ 600 ଦେଖାଗଲା, ତାକୁ ନେଇ ଗବେଷଣା କଲେ ଓ ତା ଦେହରୁ 11ଟା ଦେଖାଗଲା କେମିକାଲ ଯିଏକି ଦେହର କ୍ଷତି କରୁଛି ବା ଓବେସୋଜେନେସିଟି ଯୋଉଟା ଆପଣ କହୁଥିଲେ ସେୟା କରୁଛି। ତେଣୁ ବ୍ୟାପକ ଭାବରେ ପ୍ରସ୍ତୁତ ହଉଥିବା ପ୍ଲାଷ୍ଟିକର ଯୋଉ ନିର୍ମାତା ମାନେ ଅଛନ୍ତି, ସେମାନେ ତାକୁ ତା ଦେହରେ କଣ ସବୁ ମିଶଉଛନ୍ତି ତାହା ମଧ୍ୟ ଅନ୍ୟମାନେ ଜାଣନ୍ତି ନାହିଁ। ଅଜଣା କେମିକାଲ ମଧ୍ୟ ମିଶୁଛି, ଯାହା କେତେ ଦୂରକୁ କ୍ଷତି କରୁଛି ତା ଭିତରେ ସରକାରଙ୍କ ପାଖରେ ବି କିଛି ଖବର ନାହିଁ। ତେଣୁ ସେଇ ଅଜଣା କେମିକାଲକୁ ଜଣେଇ ଦିଆଯାଉ ବୋଲି ବର୍ତ୍ତମାନ ପୃଥିବୀରେ ଦାବି ହେଲାଣି ଯେ ତମେ ପ୍ଲାଷ୍ଟିକଟାକୁ ନରମ କରିବାକୁ, ତାକୁ ଟାଣ କରିବାକୁ କଣ ସବୁ କେମିକାଲ ତା ଦେହରେ ମିଶଉଛ। ସେଇ ମିଶେଇବା କେମିକାଲ ଭିତରେ ଏବେ ଯୋଉ 11ଟା ଧରା ପଡିଛି, ସେଥିରେ ବହୁତ କ୍ଷତି ହଉଛି। ଆପଣ କିଛି ନ ଭାବି ଘରକୁ ପ୍ଲାଷ୍ଟିକରେ ଖାଦ୍ୟ ନେଇ ଆସୁଛନ୍ତି, ଫ୍ରିଜରେ ରଖୁଛନ୍ତି, 2 ଦିନ 3 ଦିନ ପରେ ତାକୁ କାଢୁଛନ୍ତି ଓ ବ୍ୟବହାର କରୁଛନ୍ତି। ତାରି ଭିତରେ ପ୍ଲାଷ୍ଟିକରୁ କିଛି କେମିକାଲ ଆପଣଙ୍କ ଖାଦ୍ୟରେ ମିଶି ଯାଉଛି, ପେଟକୁ ଯାଉଛି ଓ ସେ ଦିଟା ଜିନିଷ କରିବାର ସମ୍ଭାବନା ଅଛି। ଗୋଟେ ଆପଣଙ୍କୁ ମୋଟା କରିବ, ଆଉ କେତେ କ୍ଷେତ୍ରରେ କ୍ୟାନ୍ସର ବା କାର୍ସିନୋଜେନିକ ହଉଛି ବୋଲି ମଧ୍ୟ ଜଣା ପଡିଲାଣି। ତେଣୁ କ୍ୟାନ୍ସର କଥା ତ ଆଗରୁ ଚର୍ଚ୍ଚା ହେଇଛି, ପ୍ରଥମ ଥର ପାଇଁ ଚର୍ଚ୍ଚା ହଉଛି ଯେ ପ୍ଲାଷ୍ଟିକରେ ଖାଦ୍ୟ ରହିଲେ ସିଏ ମଣିଷକୁ ମୋଟା କରିବାରେ ସାହାଯ୍ୟ କରୁଛି। ଏଥିପାଇଁ ନୂଆ ଯୁବପିଢି ସଚେତନ ହବା ଦରକାର।
ନିହାତି ସାର୍, କିନ୍ତୁ ଏ କ୍ଷେତ୍ରରେ ଯଦି ସରକାରୀ ସ୍ତରରେ କଥା ଦେଖିବା, ଆମର ତ କିଛି ଦିନ ପୂର୍ବରୁ ପ୍ଲାଷ୍ଟିକ ବ୍ୟାନ୍ ନେଇକି ମଧ୍ୟ କୁହାଯାଇଥିଲା, କିନ୍ତୁ ତାହା ତ ଅବାଧ ଭାବରେ ଚାଲିଛି। କିନ୍ତୁ ସରକାରୀ ସ୍ତରରେ କ'ଣ କେମିତି ଆ ଉପରେ ରୋକ ଲଗାଯାଇପାରିବ କିମ୍ବା ଭଲ କ୍ୱାଲିଟିର ଜିନିଷ ଲୋକଙ୍କ ପାଖରେ ମିଳିପାରିବ, ଲୋକମାନେ ତାକୁ ୟୁଜ୍ କରିପାରିବେ, ସେ ନେଇକି କ'ଣ କେମିତି ପ୍ରୋତ୍ସାହନ ଦିଆଯାଇପାରିବ, ଲୋକମାନଙ୍କୁ କେମିତି ସଚେତନ କରାଯିବ?
ଦେଖନ୍ତୁ, ଗୋଟେ ଫୁଡ ଗ୍ରେଡ ପ୍ଲାଷ୍ଟିକ ଅଛି, ମାନେ ଖାଦ୍ୟ ଯାହା ଦେହରେ ରହିପାରିବ, ଆଉ ତାଠୁ ପତଳା ତାର ଗୋଟେ ମାପ ଅଛି। ତାଠୁ ପତଳା ଯଦି ପ୍ଲାଷ୍ଟିକ ହେଲା, ଯୋଉ କଳା ଜରିରେ ଆମେ ମାଛ ଆଣୁଛୁ, ମାଂସ ଆଣୁଛୁ, ସେଗୁଡା ସବୁ ଫୁଡ ଗ୍ରେଡ ନୁହେଁ। ସେମିତି ବହୁ ଜାଗାରେ ଦହିବରା ନେଲେ, ଯାହା ବି ନଉଛନ୍ତି, ଲୋକ ବ୍ୟାଗ ଧରି ବଜାରକୁ ଯାଉନାହାନ୍ତି। ସାରା ଭାରତ ପୃଥିବୀରେ ଲୋକ ନିଜ ଘରୁ ବ୍ୟାଗ ନିଅନ୍ତି, କନା ବ୍ୟାଗ କି ଝୋଟ ବ୍ୟାଗ, ସେଇଥିରେ ଜିନିଷ ପତ୍ର ଆଣନ୍ତି। ଆମର ଏଇ ଖାଲି ଆଇଁଷଟା ଆଣିବାକୁ ଆମକୁ ସମସ୍ୟା ହଉଛି। ତେଣୁ ଆପଣ ଗୋଟେ କିଛି ବ୍ୟବସ୍ଥା କରି ମୋଟା ପ୍ଲାଷ୍ଟିକର ଥଳି ଧରି ଯାଇ ଆଇଁଷ ଆଣିଲେ ଭଲ ହବ। ତେଣୁ ଲୋକ ନିଜେ ଚାହିଁଲେ, ଯଦି ମୁଁ ଜାଣିବି ଯେ ଏଇଟା ଖାଇଲେ ମୋ ପୁଅ ମୋଟା ହେଇଯିବ, ତାହେଲେ ମୁଁ ତ ନିଶ୍ଚୟ ତାକୁ ଅଟକେଇବି ନା। ତେଣୁ ଲୋକଙ୍କୁ ଶିକ୍ଷିତ କରିବାକୁ ପଡିବ। ଆପଣମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଆଚ୍ଛା ସାର୍, ସେମିତି ବୟସ ବର୍ଗ ସହ ଏହାର କିଛି ଲିଙ୍କ ରହୁଛି କି କେବଳ ପିଲାମାନଙ୍କୁ ଏହା ଅଧିକ?
ଯେତେ ଅଧିକ ଦିନ ବୟସ ହେଲା, ଆପଣ ସେତେ ଅଧିକ ପ୍ଲାଷ୍ଟିକ ଜନିତ ଖାଦ୍ୟ ଖାଇଲେ, ତ ତେଣୁ ବୟସ୍କ ଲୋକଙ୍କର ମୋଟାପା ବେଶୀ ବଢି ଯାଉଛି। ଏଇ ଯୋଉଟା ଘରକୁ ଆସୁଛି ପ୍ଲାଷ୍ଟିକ ଜରିରେ, ଆମେ ତାକୁ ରଖୁଛୁ ଓ ଖାଉଛୁ। ତେଣୁ କୁହାହଉଛି ଘରକୁ ପ୍ଲାଷ୍ଟିକ ଜରି ଏକ ତ ମୋଟା ପ୍ଲାଷ୍ଟିକରେ ଆଣନ୍ତୁ, ଦୁଇରେ ଆଣିଲା ମାତ୍ରେ ତାକୁ ଘରେ ଷ୍ଟିଲ କି କାଚ ଜାଗାକୁ ବଦଳେଇ ଦିଅନ୍ତୁ ଓ ତାକୁ ଫ୍ରିଜରେ ରଖନ୍ତୁ କି ବାହାରେ ରଖି ଖାଆନ୍ତୁ। ଘରେ ଖାଦ୍ୟ ରଖିବାର ସାମଗ୍ରୀ ଭିତରେ ପ୍ଲାଷ୍ଟିକ ନ ରହୁ। ତେଣୁ ଏ ବିଷୟରେ ଜନସାଧାରଣ ସଚେତନ ହେବେ, ସରକାର ମଧ୍ୟ ପଦକ୍ଷେପ ନେବେ। ମଝିରେ କେହି ପ୍ଲାଷ୍ଟିକ ବ୍ୟବହାର କରୁନଥିଲେ ଦୋକାନୀ ମାନେ, ଏବେ ଖୋଲାଖୋଲି ଭାବରେ ଆପଣ ଯେମିତି କହୁଛନ୍ତି ସମସ୍ତେ ବ୍ୟବହାର କରୁଛନ୍ତି। ତେଣୁ ସେ ବିଭାଗ ଯିଏ ଅଛି ଏଇ କାର୍ଯ୍ୟ କରିବାକୁ, ସେମାନେ ସଚେତନ ହବା ଦରକାର ଓ ରୀତିମତ ଚଢଉ କଲେ ଏ ଜିନିଷ କମିଯିବ ବା ବନ୍ଦ ହେଇଯିବ। ଆମର ଭବିଷ୍ୟତ
ମୋଟାପଣ ଜନିତ ସମସ୍ୟା ରହୁଛି ନା ଅନ୍ୟ କିଛି କ୍ରିଟିକାଲ ଡିଜିଜ ବି ରହୁଛି?
ଆମେ ଏପର୍ଯ୍ୟନ୍ତ ସେ ବିଷୟରେ ବିଶେଷ କିଛି ଜାଣିନୁ। ଏତିକି ଖାଲି ଜଣା ହେଇଛି ଯେ ପ୍ଲାଷ୍ଟିକରୁ କ୍ୟାନ୍ସର ହେଇପାରେ, ପ୍ଲାଷ୍ଟିକରୁ ମୋଟାପା ହବା କଥା ଏବେ ଜଣା ପଡିଲା। ତା ଦେହରେ ଏତେ ଅଦୃଶ୍ୟ କେମିକାଲ ଅଛି, ମଣିଷ ଜାତି ଜାଣିନି ଯେ ତା ଦେହରେ କଣ କଣ ଅଛି ପ୍ଲାଷ୍ଟିକରେ। ତାକୁ ତିଆରି କଲା ବେଳେ ସବୁ ମିଶାଯାଏ।
ଆଉ ତା ଦେହରେ କେତେ ଗୋଟେ BSP ବୋଲି ଗୋଟେ ଜିନିଷ ଅଛି, ସେଇଟା ଆପଣଙ୍କ ଓଜନକୁ ବହୁତ ବଢେଇ ଦବ। ତେଣୁ ଯୋଉ ଖାଦ୍ୟ ଟ୍ରେ, ଏସବୁ ଜିନିଷ, ବହୁତ ଜିନିଷରେ ଏ ସମସ୍ୟା ଦେଖାଗଲାଣି। ବର୍ତ୍ତମାନ ଏ ଖବର ପାଇଲା ପରେ ଆମ ଭାରତ ସରକାର, ରାଜ୍ୟ ସରକାର ନିଶ୍ଚୟ ସଚେତନ ହେବେ ଓ ଏ ଦିଗରେ କମିଟି ବସେଇ ତାକୁ କଣ କଣ ଆମେ ବ୍ୟାନ୍ କରିବା, କଣ ନ କରିବା ନିଶ୍ଚୟ ଆଲୋଚିତ ହବ ଓ ଭାରତରେ ଗୋଟେ ଗାଇଡଲାଇନ ହବ ବୋଲି ମୁଁ ଆଶା କରୁଛି।
ଆଜ୍ଞା ସାର୍, ଆଉ ଗୋଟେ ପ୍ରଶ୍ନ ରହୁଛି, ଯେତେବେଳେ ଆମେ ପଲିଥିନ୍ କଥା କହୁଛେ କିମ୍ବା କୌଣସି କୁକ୍ଡ ଆଇଟମ୍, କୌଣସି ରନ୍ଧା ଖାଦ୍ୟ ଆମେ ଗୋଟେ ପଲିଥିନରେ ଗରମ ଗରମ ନେଇକି ଯାଉଛେ, ସେଟା କଥା ଅଲଗା। ପ୍ୟାକ୍ଡ ଫୁଡ୍ ହିସାବରେ କ୍ଷୀର ବି ଆସୁଛି ସେମିତି ଆପଣଙ୍କର ପଲିଥିନରେ, ଦହି ଆସୁଛି କି ପନିର ଆସୁଛି, ଏସବୁର କ୍ୱାଲିଟି କ'ଣ କେମିତି ମେଜର ହେବ?
ଦହି ବିଷୟରେ ତ ସନ୍ଦେହ ଉଠିଛି। ସେମାନେ ଯୋଉ ଗବେଷଣା କରିଛନ୍ତି ତା ଦେହରେ ଦହି ଯୋଉ ବିଭିନ୍ନ ୟୋଗର୍ଟ ରହୁଛି ପ୍ଲାଷ୍ଟିକ କଣ୍ଟେନରରେ, ସିଏ ଖରାପ ବୋଲି ଜଣା ପଡିଛି। ଆପଣଙ୍କର ଆଇସ୍କ୍ରିମ ଆସୁଛି ପ୍ଲାଷ୍ଟିକ କଣ୍ଟେନର, ଏମିତି ବହୁ ଜିନିଷ ଆସୁଛି। ମୁଁ ପୁରା କହୁଛି, ଆମେ ତା ବିଷୟରେ କିଛି ଜାଣିନୁ, ଆମେ ବିଶ୍ୱାସ କରିକି ଖାଉଛୁ। କିନ୍ତୁ ଏବେ ତା ଉପରେ ଗବେଷଣା ନିଶ୍ଚୟ ହବ ଓ ତା ବିଷୟରେ ଧ୍ୟାନ ଦିଆଯିବ। ଏ ଗାର୍ଡିଆନର ଏ ନ୍ୟୁଜ ଆଖି ଖୋଲି ଦେଇଛି ଆଉ ବହୁତ ଖୁସିର କଥା ଯେ ଆପଣ ସେ ନ୍ୟୁଜକୁ ପିକଅପ୍ କରିଛନ୍ତି ଓ ଏ ବିଷୟରେ ଆଲୋଚନା ଆରମ୍ଭ କଲେ। ତେଣୁ ସେଇଟା ଗୋଟେ ବଡ ଜିନିଷ ହବ।
ସାର୍, ପ୍ରଥମରୁ ଆପଣ କହୁଥିଲେ ମୋଟାପଣ ପଛରେ ଆମ ସମସ୍ତଙ୍କର ଗୋଟେ ଧାରଣା ଥିଲା କି ଖାଦ୍ୟରେ ଅସନ୍ତୁଳନ କିମ୍ବା ଅନିୟମିତତା ସେମାନଙ୍କର ଖାଦ୍ୟପେୟରେ ରହୁଛି, ଏକ୍ସରସାଇଜ କରୁନାହାନ୍ତି, ଯାହାଫଳରେ ମୋଟାପଣ ବଢୁଛି। ଯଦି ପ୍ଲାଷ୍ଟିକ ଜନିତ ଏମିତି ମୋଟାପଣ ସାମ୍ନାକୁ ଆସିଲା, ତାହେଲେ ଲୋକମାନେ ବି ସଚେତନ ହେବେ, ଲୋକମାନେ ଟିକେ ସେଥିରୁ ନିଜକୁ ବିରତ ରଖିବେ, କେବଳ ଆମେ ଏତିକି ଆଶା କରିବା।
ନିଶ୍ଚୟ ସେମାନେ ତାଠୁ ଦୂରେଇ ରହିବେ ଆଉ ନିଶ୍ଚୟ ନିଜ ପିଲାଙ୍କୁ, ନିଜକୁ, ନିଜ ଘରେ ସେ ପ୍ରୟୋଗ ମାନେ ଯୋଉ ପ୍ରୟୋଗଟାକୁ ବନ୍ଦ କରିବେ। ଲୋକ ଷ୍ଟିଲର ଜାରକିନ ଧରି ଯାଇ କ୍ଷୀର ଆଣିବେ। ଲୋକ ସବୁ ଜିନିଷ ନିଜର ଯୋଉଗୁଡାକ କ୍ଷତି କରୁନି ସେଇଭଳି ଜିନିଷରେ ବ୍ୟବହାର କରିବେ। ପାଣି ବୋତଲ ଜାଗାରେ ଆପଣ ଅନ୍ୟାନ୍ୟ ମାନେ ହେଭି ପ୍ଲାଷ୍ଟିକ ଯୋଉଟା ପାଣି ବୋତଲକୁ ଆସୁନି, ଇଏ ତ ମନା କରୁଛି, ତଥାପି ସେ ଡାଉଟ। ଆମ ଦେଶର ଟେମ୍ପରେଚର ମଧ୍ୟ ସେ ଦେଶର ଟେମ୍ପରେଚର ଠାରୁ ଅଲଗା। ଆମେ ଉଷ୍ମ ପ୍ରବାହ ଦେଶ, ଆମର 46 48 ଟେମ୍ପରେଚର ହେଇଯାଉଛି। ସେଥିରେ ପ୍ଲାଷ୍ଟିକ କେମିତି ରହୁଛି, ପାଣି ବୋତଲ କେମିତି ରହୁଛି, ସେ ବିଷୟରେ ଆମେ ଆଉ ଜାଣିନୁ, ଆହୁରି ଜାଣିବା ଦରକାର। କାହିଁକିନା ଶୀତ ଦେଶର ଗବେଷଣା ଆମ ଉଷ୍ମ ଦେଶର ଗବେଷଣା ଠାରୁ ଭିନ୍ନ ହବ ଏବଂ ଆମ ଦେଶର ଯୋଉ ପାଣି ବୋତଲ ରହୁଛି ତାର ସେଲ୍ଫ ଲାଇଫ କେତେ ଓ 6 ମାସ ରହିଥିବା ବୋତଲରେ କେତେ କେମିକାଲ ଆସୁଛି, ଆଉ ଆପଣ ପାଣି ଡିକି ଭିତରେ, ଗାଡି ଭିତରେ ରଖିଛନ୍ତି ପାଣି ବୋତଲ, 10 ଦିନ ରହିଗଲାଣି, ଗରମ ଖାଉଛି, ଥଣ୍ଡା ଖାଉଛି, ତା ଭିତରେ ତା ଦେହରେ କେତେ କେମିକାଲ ଆସିଗଲାଣି, ଏସବୁ ବହୁ ପ୍ରଶ୍ନ ଉଠିବ ଓ ଆର ସମାଧାନ ପାଇଁ ଚେଷ୍ଟା କରାଯିବ।
ନିହାତି ସାର୍, ପ୍ରଶ୍ନ ଏବଂ ଦ୍ୱନ୍ଦ୍ୱ ତ ବଢି ବଢି ଚାଲିଲାଣି। ଏଇ ରିପୋର୍ଟ ଆସିବା ପରେ ଆଶଙ୍କା ବି ବଢି ଚାଲିଲାଣି କି କେଉଁ ବର୍ଗର ଲୋକଙ୍କୁ କେତେ ମାତ୍ରାରେ ପ୍ରଭାବିତ କରିବ। ଯେଉଁମାନେ ଅଦର ଡିଜିଜ୍ରେ ଅଛନ୍ତି, ବହୁବିଧ ରୋଗୀମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ତ ଅଧିକ ଆଶଙ୍କା ସୃଷ୍ଟି ହେଉଛି।
ନିଶ୍ଚୟ। ତେଣୁ ବର୍ତ୍ତମାନ ଗୋଟେ ଧ୍ରୁବ ସତ୍ୟ ହେଲା, ପ୍ଲାଷ୍ଟିକକୁ ଆଭଏଡ କରନ୍ତୁ। ମୋଟା ଡବା ଫବା ଚଳିବ, କିନ୍ତୁ ପତଳା ଯୋଉ ପ୍ଲାଷ୍ଟିକ ଯୋଉଟା ଫୁଡ ଗ୍ରେଡ ନୁହେଁ ସେଇଟାକୁ ବ୍ୟବହାର କରିବାନି। ଆମର ଯୋଉ ମିଲ୍କ ପ୍ୟାକେଟ ଆସୁଛି ସେଇଟା ଫୁଡ ଗ୍ରେଡ ପ୍ଲାଷ୍ଟିକ, କିନ୍ତୁ ଅନ୍ୟାନ୍ୟ ଯୋଉ ବଜାରରେ ସାଧା ଜିନିଷ ଯୋଉ ବହୁତ ଆସୁଛି, ମାନେ ପତଳା ଜରି, ପଲିଥିନ, ଆପଣଙ୍କର କଳା ଜରି, ଏ ସବୁକୁ ସାଙ୍ଗେ ସାଙ୍ଗେ ବ୍ଲୁ ଜରି, ଏଗୁଡା ସବୁ ବାଜେ ଜିନିଷରୁ ତିଆରି ହେଇଛି। କଳା ଓ ବ୍ଲୁ ବା ଅନ୍ୟ ରଙ୍ଗୀନ କରିବାର ଉଦ୍ଦେଶ୍ୟ ତା ଦେହରେ ବହୁତ ସେ ମଇଳା ଜିନିଷରୁ ତିଆରି ହେଇଛି, ଯୋଉ କଲେକ୍ସନ ହଉଛି ଇଏ ହଉଛି ସେଥିରୁ, ତେଣୁ ସେ ଟ୍ରାନ୍ସପରେଣ୍ଟ ହେଇପାରୁନି। ତେଣୁ ସେଗୁଡା ତ ସାଙ୍ଗେ ସାଙ୍ଗେ ବ୍ୟାନ୍ କରିଦେବା କଥା, କେହି ଲୋକ ତାକୁ ବ୍ୟବହାର କରିବା ଉଚିତ ନୁହେଁ।
ପ୍ଲାଷ୍ଟିକ ବି ସାର୍ ରିୟୁଜେବଲ ବି ହେବା କଥା ନୁହେଁ।
ନା, ପ୍ଲାଷ୍ଟିକ ଟା ତ ନଷ୍ଟ ହୁଏନି ନା। ବଡ ଅସୁବିଧା କଥା ହେଲା, ଆମେ ପ୍ଲାଷ୍ଟିକ କାହିଁ ବ୍ୟାନ୍ କରୁଛୁ? ତାକୁ ବ୍ୟାନ୍ କରୁଛୁ କାରଣ ସେ ଆମର ଜଳବାୟୁକୁ, ଆମର ଯୋଉ ବାତାବରଣ ଅଛି, ସେ ଆଟମୋସ୍ଫିୟରକୁ ପଲ୍ୟୁଟ କରୁଛି। ଥରେ ଗୋଟେ ପ୍ଲାଷ୍ଟିକ ଆପଣ ଗୋଟେ ଖତ ଗଦାରେ ପକେଇଦେବେ, ତାପରେ ଗୋବର ପଡି ଚାଲିବ, 10 ବର୍ଷ ପରେ ଦେଖିବେ ସେ ପ୍ଲାଷ୍ଟିକ ଖଣ୍ଡିକ ଅଛି। 100 ବର୍ଷ ପରେ ଦେଖିବେ ସେ ଖଣ୍ଡିକ ଅଛି, ସେ ନଷ୍ଟ ହଉନି। ତେଣୁ ତା ଦେହରୁ ବାହାରୁଥିବା କେମିକାଲ ବା ରାସାୟନିକ ବସ୍ତୁ ବାୟୁମଣ୍ଡଳକୁ ପଲ୍ୟୁଟ କରୁଛି। ତେଣୁ ଏସବୁ ବହୁତ ଜଟିଳ ସମସ୍ୟା, ଆ ବିଷୟରେ ବିଶେଷ ଆଲୋଚନା ହବା ଦରକାର।
ଆଜ୍ଞା, ନିହାତି।
ଆଶା କରିବା କି ବର୍ତ୍ତମାନ ଲୋକମାନେ ଟିକେ ସଚେତନ ହେବେ। ତଥାପି ଡକ୍ଟର କାନୁନଗୋ, ଆପଣ ଟିକେ ଶେଷ ପରାମର୍ଶ ଦିଅନ୍ତୁ ଆମ ଅଡିଏନ୍ସ ମାନଙ୍କୁ, କାହିଁକିନା ଆମେ ଚେଷ୍ଟା କରୁଛୁ ଏମିତି ଗୋଟେ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ଟିକେ ସଚେତନ କରିବା ପାଇଁ। ସରକାର ତ ତାଙ୍କ ତରଫରୁ କାର୍ଯ୍ୟକ୍ରମ କରିବେ କିମ୍ବା ସଚେତନତା କାର୍ଯ୍ୟକ୍ରମ ନେଇକି ଆଗକୁ ଯିବେ, କିନ୍ତୁ ଲୋକମାନେ ନିଜସ୍ୱ ବି ଟିକେ ଇନିସିଏଟିଭ ନେବା ଦରକାର ଏଇ କ୍ଷେତ୍ରରେ।
ଏଇଟା ଏକଦମ ଜରୁରୀ କଥା। ଆପଣ ନିଜର ବ୍ୟାଗ ଯୋଉଥିରେ ହୁଏତ ପାଣି ନ ଗଳିବ ତା ଆଇଁଷ ପାଇଁ ନିଅନ୍ତୁ, ଆଉ ସାଦା ଅଖା ବ୍ୟାଗ କି କନା ବ୍ୟାଗ ନିଅନ୍ତୁ, ପରିବା ଆଣନ୍ତୁ। ଏଇଟା ଆଗ ପ୍ରଥମ କାଲି ସକାଳୁ କରନ୍ତୁ। ଆପଣଙ୍କୁ କିଏ ଲୁଚେଇକିରି ବ୍ୟାଗରେ ଦେଇଦବ ଜରିରେ, ସେ କଥା ଆପଣ ଗ୍ରହଣ କରନ୍ତୁନି। ଯୋଉ ଦୋକାନୀ ବିକୁଛି ଆପଣଙ୍କୁ ପ୍ଲାଷ୍ଟିକ ଜରିରେ, ତାକୁ ମନା କରନ୍ତୁ, ତମେ ଅନ୍ୟ କିଛି ଜିନିଷ ଦିଅ, ଏ ଜିନିଷ ଆମେ ନବୁନି, ୟା ଦେହ ପାଇଁ କ୍ଷତିକାରକ। ତେଣୁ ଲୋକ ଯେତେବେଳେ ରେଜିଷ୍ଟ କରିବେ, ଲୋକ ଯେତେବେଳେ ଗ୍ରହଣ ନ କରିବେ, ସେ ଜିନିଷ ଚଳିବ କେମିତି? ସେ ଜିନିଷ ଆଉ ଚଳିବନି। ତା ଦ୍ୱାରା କୋଉ ଫ୍ୟାକ୍ଟ୍ରିର କଣ କ୍ଷତି ହବ ସେଇଟା ଆମର ଆଲୋଚନାର ବିଷୟ ନୁହେଁ ଆଦୌ। ଲୋକ କେତେ କହୁଛନ୍ତି ତାହେଲେ ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି କେମିତି ଚାଲିବ, ସେଇଟା ସରକାର ବୁଝିବେ, ତାଙ୍କୁ କଣ ଅନ୍ୟ କିଛି ବ୍ୟବସ୍ଥା ଦେବେ କି ଯାହା କରିବେ। କିନ୍ତୁ ଫୁଡ ଗ୍ରେଡ ପ୍ଲାଷ୍ଟିକ ନ ହେଇଥିଲେ ଆମକୁ ସେ ଦିଗରେ ସରକାରୀ ନିୟମ କରିବାକୁ ପଡିବ ଓ ଜନସାଧାରଣଙ୍କୁ ବୁଝେଇ ତାକୁ ଆଭଏଡ କରିବାକୁ ପଡିବ। କିନ୍ତୁ ଆମେ ଯାହାକୁ ଫୁଡ ଗ୍ରେଡ ପ୍ଲାଷ୍ଟିକ କହୁଥିଲୁ, ସେଇଟା ବର୍ତ୍ତମାନର ଗବେଷଣା ପରେ ହୁଏତ ଚ୍ୟାଲେଞ୍ଜ ହେଇଯିବ। ତାକୁ ଆଉ ଥରେ ରିଭ୍ୟୁ କରିବାକୁ ପଡିବ ଯେ କେତେ ମୋଟା ଥିଲେ ଓ କୋଉ କୋଉ କେମିକାଲ ଥିଲେ ଫୁଡ ଗ୍ରେଡ ହବ ଆଉ କୋଉ କୋଉ କେମିକାଲ ନଥିଲେ ସେଟା କ୍ଷତି ହବ। ତେଣୁ ଏସବୁ ଜିନିଷ ପୁଣି ଥରେ ବୋଧେ ଆହୁରି କିଛି ଦିନ ପାଇଁ ଆ ଉପରେ ବିତର୍କ, ଗବେଷଣା ଓ ଆଲୋଚନା ହବ। ଆଉ ଜନସାଧାରଣ ନିଜେ କାଲି ସକାଳୁ ଏ ବିଷୟରେ ସଚେତନ ହେଇଯାଆନ୍ତୁ, ନିଜ ମାର୍କେଟିଂକୁ ବଦଳେଇ ଦିଅନ୍ତୁ।
ଆଜ୍ଞା, ନିହାତି ଆପଣ ସଚେତନ ହୁଅନ୍ତୁ ଏବଂ ସେଇ ହିସାବରେ ଆପଣ ନିଜେ ପଦକ୍ଷେପ, ପ୍ରଥମ ପଦକ୍ଷେପ ଆପଣ ନିଜେ ନିଅନ୍ତୁ, ସରକାରୀ ପଦକ୍ଷେପ ସରକାରଙ୍କ ଉପରେ ଛାଡ଼ନ୍ତୁ। ଏବଂ ପ୍ଲାଷ୍ଟିକ ନେଇକି ଯେଉଁ ରିସର୍ଚ୍ଚ ସାମ୍ନାକୁ ଆସିଛି ତାହା ଚିନ୍ତାଜନକ। ଏ ଚିନ୍ତାରୁ ନିଜକୁ ଦୂରରେ ରଖନ୍ତୁ, ନିଜ ଶରୀରକୁ ସୁସ୍ଥ ରଖନ୍ତୁ, ମାନେ ଅସୁସ୍ଥ ହୁଅନ୍ତୁ ନାହିଁ କିମ୍ବା ରୋଗୀ ଜୀବନକୁ ଆପଣ ବର୍ଜନ କରିବାର ପ୍ରୟାସ କାଲିଠାରୁ ହିଁ ଆରମ୍ଭ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଡାକ୍ତର କାନୁନଗୋ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।
ନମସ୍କାର।